ତମ ନାଁ?
ଆଜ୍ଞା, ମୋ ନାଁ ଆଜ୍ଞା ପଦ୍ମଲୋଚନ ପରିଡ଼ା।
ଓ, ସରପଞ୍ଚ ଅଛ?
ଆଜ୍ଞା, ମୁଁ ସରପଞ୍ଚ ଆଜ୍ଞା। କଲ୍ୟାଣୀ ସରପଞ୍ଚ କହିଲା ମାନେ ସମସ୍ତେ ଜାଣିଛନ୍ତି, ଆଉ ପଦୁ ନନା ବୋଲି ମତେ ଡାକନ୍ତି ତ ଆଉ।
ତମେ ସରପଞ୍ଚଟି?
ଆଜ୍ଞା।
ଏ ଗାଁର ଝଗଡ଼ା ଝାଣ୍ଟି କ'ଣ କ'ଣ ହେଲେ, ସବୁ ଛୋଟ ମୋଟ କଥା ହେଲେ ସରପଞ୍ଚ ଯାଆନ୍ତି ବୁଝିବା ପାଇଁ।
ଆଜ୍ଞା।
ଏବେ ଥାନାକୁ କାହିଁ ଦୌଡୁଛନ୍ତି ସମସ୍ତେ? ତମେ କାହିଁ ବୁଝୁନ?
ନା, ମୁଁ ବୁଝୁଥିଲି ଆଜ୍ଞା। ଯେତେବେଳେ ଗୋଟେ, ମୁଁ କାହିଁ ଆପଣଙ୍କୁ ମିଛ କଥା କହିବି ଆଜ୍ଞା? ଗୋଟେ ବାପ ବୟସର ଲୋକ ହେବି ମୁଁ। ସେ କ'ଣ ହେଇଛି, ଇଏ ଯୋଉ ଝାମେଲାଟେ ଜାଟେ ହେଇଗଲା, ସେତେବେଳେ ଆଗକୁ ଗୋଟେ ସରପଞ୍ଚ ଡାକା ହଉଥିଲା କି ଗୋଟେ ଭାଇ ଭାଗରା ଭାଗ ବଣ୍ଟା ହଉଛି କି ଗୋଟେ ଆମର ଯୋଉ କ'ଣ ଏ ଯୋଉ ସୀମା, ମାନେ ତୋ ଗାର ସିଆଡ଼ିକି ମୋ ଗାର ଇଆଡ଼ିକି, ଯୋଉ ଘର ଭାଇ ଭାଗ।
କ'ଣ?
ସେତେବେଳେ ଆମେ ଡାକୁଥିଲୁ, ଆମେ ଠିଆ ହଉଥିଲୁ। ଏଇଟା ଆପଣଙ୍କ, ଏଇଟା ହଉଛି ପଦନ ବେହେରା ଘର, ଇଏ ହଉଛି ଯଦୁ ବେହେରା ଘର। ପଦନ ବେହେରା ତା ପୁଅ ଦଳକୁ ଧରିକି ଠିଆ ହେଇଛି। ତାର ଦିଟି ପୁଅ, ତିନିଟି ଝିଅ, ବାହା ହେଇନାହାନ୍ତି। ପାଞ୍ଚଟି ଛୁଆ ଘରେ ଅଛନ୍ତି। ସେ ବଡ଼ଟା 28 ଖଣ୍ଡେ ହେଲାଣି, ବଡ଼ ଝିଅ ଯିଏ 28 ହେଲାଣି, ବାହା ହେଇନାହିଁ। ଏପଟେ ଯୋଉ ରହିଲା, ୟାର ଦି ପୁଅ ଗୋଟେ ଝିଅ। ଟୋଟାଲି ଜମି ବାଣ୍ଟ ହଉଛି, ଅମିନ ଆସିକି ଚେନ୍ ପକଉଛି, ମୁଁ ସରପଞ୍ଚ ମଝିରେ ଠିଆ ହେଇଛି। ଏଇଠି ଗୋଟେ ଗଛଟେ ପଡ଼ିଲା, ସିଏ କହିଲା ଗଛ ମଝିରେ ପାରା। ଇଏ କହୁଛି ଗଛ ଫାଳେ ତାର ଫାଳେ ମୋର, ଆମ୍ବ ଗଛ ଏପଟକୁ ଯେତିକି ଫଳ ଅଛି। ଏଇ ଯୋଉ କଥାବାର୍ତ୍ତା ଭିତରେ ମୁଁ କହିଲି, ବେ ଛାଡ଼, କ'ଣ ବେ, କ'ଣ ନେଇକି ଆଇଛ, କ'ଣ ନେଇକି ଯିବ? 2 ଗୁଣ୍ଠୁ ଜାଗା, 2.5 ହାତ 3.5 ହାତ ଜାଗାରେ ପୋତା ହବ, ତମେ କାହିଁକି ମାଣ ମାଣ ଜମେଇ ଖୋଜୁଛ? ଭାଇ ଅମିନ ଘୁଞ୍ଚା। ମୁଁ କହିଲି ସେ ଗଛଟା ଯୋଉ ପାରିକି ଗୋଟେ ପାରିକି ଦେ। ମୁଁ ବଡ଼ ସାଇଡ୍ ଜ୍ୟେଷ୍ଠୀ ଭାଗ ଟିକେ ଅଧିକା ବୋଲି ମୁଁ କହିଲି ବଡ଼କୁ ସେଇଟା ଦେଇଦେ। ଇଏ ଯୋଉ ଟୋକା ମା ଆଜ୍ଞା, ତୁ ସରପଞ୍ଚ ଦେଖେଇ ହଉଛି କହିକି।
ଟିକେ ଭାଷା।
ନା, ମୁଁ କହୁଛି ଆଜ୍ଞା, ଏଫଆଇଆର ରେ ମୁଁ କହିବି ଆଜ୍ଞା, ମୁଁ ସରପଞ୍ଚ, ମୁଁ କହିବିନି। ମୁଁ ବର୍ତ୍ତମାନ ମତେ କୁହନ୍ତୁ, ମୋ ଜୀବନ ଯିବ, ମୁଁ ଖାଇ ପିଇକି ଯୋଉ ଆସୁଛି, ମୋ ମା ଭଉଣୀ କି ଏମାନଙ୍କୁ ଦବା ନାଇଁ? ମୁଁ ହେଲେ ହବ, ନହେଲେ ନାହିଁ, ମୁଁ ଆଉ ଯାଉନାହିଁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।